ମୁଁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଆମ ପ୍ରେସ୍ କନଫରେନ୍ସ ଉପରେ। ଆଜି ଆଫ୍ଟରନୁନ୍ରେ ଆସେସମେଣ୍ଟ ପାଇଁ ଆମେ ସମସ୍ତେ ମିଟିଂ କରିଥିଲୁ। Based on the field assessment और जो ଫିଡ଼ବ୍ୟାକ୍ ଆସୁଛି ଏଇଟା ଉପରେ, ତ କର୍ଫ୍ୟୁ ପାଇଁ କିଛି ଅର୍ଡ଼ର୍ସ ଅଛି, ଗାଇଡ଼ଲାଇନ୍ସ, ଆମେ ତା ବିଷୟରେ ମୁଁ ବ୍ରିଫ୍ କରିଦେଉଛି। ଆମର କର୍ଫ୍ୟୁ କଣ୍ଟିନ୍ୟୁ କରିବ ସହଦେବଖୁଣ୍ଟା ଥାନା ଏରିଆ ଯେଉଁ ଅଛି ଆଣ୍ଡ ଟାଉନ୍ ଥାନା ଏରିଆରେ। ସେ ଦୁଇଟା ଥାନା ଏରିଆ ଉପରେ ଆମର ବର୍ତ୍ତମାନ କର୍ଫ୍ୟୁ ଅର୍ଡ଼ର ଲାଗୁ ହେଉଛି। ରିଲାକ୍ସେସନ୍ ଟାଇମିଂ ଯେମିତି ଆଜି ଥିଲା ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସେ କାଲି ବି କଣ୍ଟିନ୍ୟୁ କରିବ। ତ କାଲି ପୁରା ଦିନ ସହଦେବଖୁଣ୍ଟା ଥାନାରେ କର୍ଫ୍ୟୁ ବି ରିଲାକ୍ସড। ନାଇଟ୍ କର୍ଫ୍ୟୁ ଇମ୍ପୋଜ୍ କରାଯିବ ସହଦେବଖୁଣ୍ଟା ଥାନା ଏରିଆରେ। ତାପରେ ଆସିବ ଟାଉନ୍ ଥାନା ଏରିଆରେ। ଟାଉନ୍ ଥାନା ଏରିଆରେ as a matter of precaution ଆମେ 5 AM to 2 PM relax କରୁଛୁ। 2 PM ପରେ ଆଉଥରେ କର୍ଫ୍ୟୁ will be ଏନଫୋର୍ସড। ତ ଆଉଥରେ କହିଦେଉଛି, ସହଦେବଖୁଣ୍ଟା ଥାନା area morning 5 AM to 9 PM curfew relax କରୁଛୁ। ଟାଉନ୍ ଥାନା area 5 AM to 2 PM, afternoon 2 PM ପର୍ଯ୍ୟନ୍ତ। ବାକି କେଉଁ ଜାଗାରେ କର୍ଫ୍ୟୁ ନାହିଁ, it has been revoked ଏ ଜାଗାରେ। ଓନ୍ଲି this two ଏରିଆଜରେ ଆମେ ବର୍ତ୍ତମାନ କର୍ଫ୍ୟୁ କରୁଛୁ। ଆମେ daily basis area wise feedback ନେଉଛୁ, what is the response, କ'ଣ କ'ଣ ଲୋକାଲ କଣ୍ଡିସନ୍ ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସମସ୍ତେ ଭଲ କୋଅପରେଟ୍ କରୁଛନ୍ତି ଆଉ ଆମେ ବର୍ତ୍ତମାନ ନର୍ମାଲସି ଆଡ଼େ ଯାଉଛୁ। ଆମକୁ ସେ ଦିଗରେ ଭଲରେ ଯିବା ଅଛି, ସୋ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ କରୁଛୁ। ନେକ୍ସଟ କଥା ଅଛି ରିଗାର୍ଡ଼ିଂ ଇଣ୍ଟରନେଟ୍। ଆମର ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ ଯେଉଁ ଆଲୋଚନା ହେଇଛି, we are expecting କି tomorrow internet services across all systems, ମାନେ across all service providers should be functional। ମାନେ ଆସନ୍ତାକାଲି ଆମେ ଭାବୁଛୁ ବିଭିନ୍ନ ଇଣ୍ଟରନେଟ୍ ସର୍ଭିସେସ୍ ଯେଉଁ ପ୍ରକାର ଯୋଗାଇ ଯାଉଛି, ଆପଣଙ୍କ ଲିଜ୍ ତ ଆଗକୁ ଆରମ୍ଭ ହେଇଯାଇଛି, ତାପରେ ଲ୍ୟାଣ୍ଡଲାଇନ୍ ବେସ୍ ଇଣ୍ଟରନେଟ୍ ଆରମ୍ଭ ହେଲା, ବ୍ରଡ଼ବ୍ୟାଣ୍ଡ ISP ଆରମ୍ଭ ହେଇଛି, ବାକି ଏଇଟା data service from mobile, we are expecting କି ଆସନ୍ତାକାଲି ସେଟା internet will be fully normalized। ଏଇଟା we are expecting from tomorrow onwards। ଏଇଟା ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ ଯେଉଁ ଆଲୋଚନା ହେଇଛି ତା ବିଷୟରେ। ଥର୍ଡ଼ ପଏଣ୍ଟ ଯେଉଁଟା ଅଛି ସ୍କୁଲ ଆଣ୍ଡ କଲେଜ ବିଷୟରେ, ତ ଆସନ୍ତାକାଲି, ଟୁମୋରୋ ଅନୱାର୍ଡ଼ସ୍, ଆସନ୍ତାକାଲି school and college will be functional। ସେଟା ମାନେ ବର୍ତ୍ତମାନ ଜିଲ୍ଲା ସ୍ତର ଚାଲିଛି, ବଟ୍ ମ୍ୟୁନିସିପାଲିଟି ଏରିଆ ଟିକେ ଆମେ ତାକୁ ବନ୍ଦ ରଖିଥିଲୁ ଏ ଘଟଣା ପାଇଁ। ତ ଆସନ୍ତାକାଲି it will be fully functional। ଆମର ମର୍ଣ୍ଣିଂ ମାନେ ଯେଉଁ ସ୍କୁଲ ଟାଇମ୍ ଅଛି ସେ ଅନୁସାରେ ହେବ। ସହଦେବଖୁଣ୍ଟା ଥାନା ଏରିଆରେ ଯେହେତୁ ପୁରା ଦିନ କର୍ଫ୍ୟୁ ଅଛି, ସେ ପୁରା ଟାଇମ୍ ଫଲୋ କରିବେ। ଯେଉଁ ଏରିଆରେ ଆମର 5 AM to 2 PM ଅଛି ଟାଉନ୍ ଥାନା ଏରିଆରେ, ସେ କର୍ଫ୍ୟୁ ଟାଇମ୍ ରିଲାକ୍ସ ଟାଇମ୍ ଭିତରେ ସ୍କୁଲ ଫଙ୍କସନ୍ କରିବ, but tomorrow onward school and college fully function ହେବ। ଠିକ୍ है, thank you.
Collector sir କର୍ଫ୍ୟୁ ବିଷୟରେ ତ ଡିଟେଲରେ କହିଦେଇଛନ୍ତି। ଯେଉଁ କର୍ଫ୍ୟୁର ଆମର ଗାଇଡ଼ଲାଇନ୍ସଟା ଆମର ଷ୍ଟାଗର୍ଡ କରାଯାଇଛି, ମାନେ ଯେମିତିକି ଟାଉନ୍ ଏରିଆ ପାଇଁ ଅଲଗା ଆଉ ସହଦେବଖୁଣ୍ଟା ପାଇଁ ଅଲଗା, ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ଷ୍ଟାଗର୍ଡ କରାଯାଇଛି and certain changes in the deployment ଆପଣମାନେ ବି ନୋଟିସ୍ କରିଥିବେ ଅନ୍ the ground. ମୁଁ ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ କି କର୍ଫ୍ୟୁ ଟାଇମିଂସକୁ ଟିକେ ଫଲୋ କରନ୍ତୁ। ଧୀରେ ଧୀରେ ପରିସ୍ଥିତି ନର୍ମାଲାଇଜ୍ ହେଉଛି ଆଣ୍ଡ ଯଦି ଆମେ ଏଇଭଳିଆ କଣ୍ଟିନ୍ୟୁ କରିବା ତ ଖୁବ୍ ଶୀଘ୍ର ଆମେ କମ୍ପ୍ଲିଟଲି ନର୍ମାଲ ପରିସ୍ଥିତିକୁ ଆସିଯାଇପାରିବା। ରିଗାର୍ଡ଼ିଂ ଆମର ଏନଫୋର୍ସମେଣ୍ଟ, ଆମର as of today total 21ଟି cases ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି in different related different cases। More importantly, ମୁଁ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, this is regarding ଆମର ସାଇବର ପାଟ୍ରୋଲିଂ। ଯେହେତୁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଇଣ୍ଟରନେଟ୍ ଫାସିଲିଟିଜ୍ ଗୁଡ଼ାକୁ ବି କମ୍ପ୍ଲିଟଲି ନର୍ମାଲ କରିବା ପାଇଁ, ଆମର ଡେଡିକେଟେଡ୍ ଟିମ୍ ସାଇବର ପାଟ୍ରୋଲିଂର ଯେଉଁଟା ଅଛନ୍ତି, ସେମାନେ ଗତକାଲି ଅଲରେଡ଼ି ଗୋଟେ କେସ୍ ଆମର ସାଇବର ପାଟ୍ରୋଲିଂରେ ଆମେ ରେଜିଷ୍ଟର କରିକି ଗୋଟେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଅଗେନ୍ ମୁଁ ରିପିଟ୍ କରିବାକୁ ଚାହିଁବି, ଏନି ପ୍ରକାରର ଗୁଜବ, misinformation, false information, fake news and news spread with filled with hatred, ତାକୁ ଯଦି ଯିଏ ବି ସ୍ପ୍ରେଡ୍ କରିବେ ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଲିଗାଲ୍ ଆକ୍ସନ୍ ନିଆଯିବ ଆଉ ଫର୍ଦର ଆରେଷ୍ଟ ମଧ୍ୟ ହେବ। ଆଜ୍ ଅଫ୍ ଟୁଡେ ଆମର ଏଇ 21ଟି କେସେସ୍ ଟୋଟାଲ୍ 89ଟି ଆରେଷ୍ଟ ହେଇସାରିଲାଣି ଆଣ୍ଡ ଫର୍ଦର ଆମେ legal action, appropriate legal action in each case would continue।
କେତେ ଦିନ ମ୍ୟାଡ଼ାମ ଚାଲିବ?
ଯେମିତିକି ଆମେ ପ୍ରଚେଷ୍ଟା ଲଗାଇ ରଖିଛୁ, କଣ୍ଟିନ୍ୟୁଅସଲି ଧୀରେ ଧୀରେ କୋହଳ କରୁଛୁ। ଲୋକମାନଙ୍କର ବି ବହୁତ ସହଯୋଗ ଆମ ସହିତ ରହୁଛି। ଏହି ପ୍ରକାର ଯଦି ସହଯୋଗ ରହିବ ଆଣ୍ଡ ଡେଡିକେଟେଡ୍ କୋଅପରେସନ୍ ରହିବ ତ ଖୁବ୍ ଶୀଘ୍ର ଆମେ ନର୍ମାଲାଇଜେସନ୍ ଆଡ଼େ ଯାଇପାରିବା। ମୁଁ ଆପଣଙ୍କ ମାଧ୍ୟମରୁ ରିକ୍ୱେଷ୍ଟ କରିବାକୁ ଚାହିଁବି ବ୍ୟକ୍ତିବିଶେଷମାନଙ୍କୁ କି ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଟିକେ ଆୱେର୍ ରୁହନ୍ତୁ। କୌଣସି ପ୍ରକାରର ମିସ୍ଇନଫର୍ମେସନ୍ ଯଦି ଆସୁଛି, ଆମର ଯେଉଁଟା ଡେଡିକେଟେଡ୍ ସାଇବର ନମ୍ବର ଯେଉଁଟା ଥିଲା, ଯେଉଁଟାକି ଆମେ ଲାଷ୍ଟ ଇୟର୍ ମଧ୍ୟ ସେୟାର କରିଥିଲୁ, ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ ତାକୁ ଆଜି ରିସେୟାର କରୁଛୁ, ସେଇ ହ୍ୟାଣ୍ଡେଲରେ ଆପଣ ଆମକୁ ଇନଫର୍ମେସନ୍ ଦେଇପାରିବେ ଯଦି କୌଣସି ଇନଫର୍ମେସନ୍ ଆସିଲା ଆଣ୍ଡ ଆକର୍ଡ଼ିଂଲି ଆମେ ତା'ର ଲିଗାଲ୍ ଆକ୍ସନ୍ ନେବୁ।
ସୁରକ୍ଷା ପାଇଁ ଯେତିକି ଥିଲେ ଫୋର୍ସ ସେତିକି।
ଦଳ ଏବଂ ଯୋଉ ସଂଗଠନ ସହିତ ଆଲୋଚନା ହେଉଛି, ତ ଏଇଟା କେବେ ଭାବୁଛନ୍ତି ଯେ କେବେ ଗୋଟେ ବସିକି ସବୁ କିଛି ସମାଧାନ ହେଇଯିବ? କଣ ସେମାନେ କଣ ଆସୁଛି?
ନାଇଁ, ମୁଁ ତା ବିଷୟରେ ବସ ଏବେ କହିବାକୁ ଯାଉଥିଲି। ଆମେ ଅଲରେଡ଼ି ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା ଆଗରୁ ଅଲରେଡ଼ି ଆମ ଆରମ୍ଭ ହେଇଯାଇଛି। ତାଙ୍କ ସାଙ୍ଗେ ଲଗାତାର ଏଙ୍ଗେଜମେଣ୍ଟ ହେଉଛି। ତା ଛଡ଼ା ଆମେ ବର୍ତ୍ତମାନ localized peace committees, localized committees ବର୍ତ୍ତମାନ ଗଠନ କରିବାକୁ ଯାଉଛୁ। ଲୋକାଲି ବି ଆମର ଅଫିସର ଯାଇକରି କନସର୍ନ ଏରିଆଜରେ କଥାବାର୍ତ୍ତା କରୁଛନ୍ତି। ତ ଏଥିରେ ବହୁତ ଷ୍ଟ୍ରକ୍ଚର୍ଡ और ଲେୟର୍ଡ ପ୍ରକ୍ରିୟାରେ ଆମେ ଏଙ୍ଗେଜମେଣ୍ଟ କରିବୁ। ଜିଲ୍ଲା ସ୍ତରୀୟ ମାନେ ଆମ ଲେଭେଲରେ ବି ନିଶ୍ଚୟ ହେବ, ପ୍ଲସ୍ ତଲେ ବି ମାନେ ଆମର ଲୋକାଲାଇଜ୍ ଲୋକାଲ ଏରିଆ ୱାଇଜ୍, ସାହି ୱାଇଜ୍ ବି ଆମର କମିଟି ବସିବ, ଲୋକ ବସିବେ, କଥାବାର୍ତ୍ତା କରିକି ଆଗକୁ କେମିତି ପିସ୍ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ ତା ପାଇଁ ଆମର ପୁରା ଚେଷ୍ଟା ଚାଲିବ। और ଥରେ ଯେମିତି ଏସ୍ ମ୍ୟାଡ଼ାମ୍ କହିଛନ୍ତି, ଯେହେତୁ ଆସନ୍ତାକାଲି ନେଟ୍ ପୁରା ଓପନ୍ ହେଉଛି, ମୁଁ ସମସ୍ତଙ୍କ ଆପଣଙ୍କ ଥ୍ରୁ ଅନୁରୋଧ କରିବି, କୌଣସି ପ୍ରକାର ଫଲ୍ସ ନ୍ୟୁଜ୍, ର୍ୟୁମର୍ସ, ମିଛ କଥାରେ ଭରସା କରନ୍ତୁ ନାହିଁ। ଯଦି କେଉଁ ଜାଗା କିଛି ଆସୁଛି, ପ୍ଲିଜ୍ ତାକୁ ଆପଣ ରିପୋର୍ଟ କରନ୍ତୁ ଆମର ସାଇବର ସେଲ୍କୁ। କାରଣ ଆମେ ଦେଖୁଛୁ କି ସୋସିଆଲ ମିଡ଼ିଆରେ ଗୋଟେ ଟେଣ୍ଡେନ୍ସି ଥାଏ କି ଯାହାର ଯେଉଁ ଇଚ୍ଛା ସେ ଲେଖୁଛନ୍ତି କି ୱିଦାଉଟ୍ ଭେରିଫିକେସନ୍ ଅଫ୍ ଫ୍ୟାକ୍ଟସ୍ ଲୋକ ପୋଷ୍ଟ କରୁଛନ୍ତି। ଏଇଟା I would request ଲୋକମାନଙ୍କୁ, ସେମିତି କରନ୍ତୁ ନାହିଁ ଫାର୍ଷ୍ଟ ଅଫ୍ ଅଲ୍, କାରଣ ଆମେ ସମସ୍ତ ମାନେ ସବୁ ଅଛନ୍ତି ଗୋଟେ ଜିମ୍ମେଦାର ନାଗରିକ ସବୁ ଆମେ ସମସ୍ତେ ଅଛୁ। ତ ସମସ୍ତ ୱିଦାଉଟ୍ ଭେରିଫିକେସନ୍ କିଛି ପୋଷ୍ଟ କରିବା କଥା ନୁହେଁ। ପ୍ଲସ୍ ଯଦି କେମିତି କେଉଁ ଜାଗା ଆପଣ ପାଉଛନ୍ତି କି ୱିଦାଉଟ୍ ଭେରିଫିକେସନ୍ କି ଫରୱାର୍ଡ଼ କରୁଛି ହ୍ୱାଟ୍ସଆପ୍ରେ କି ଅନ୍ୟ କେଉଁ ଫୋରମ୍ରେ ତାକୁ ପୋଷ୍ଟ କରୁଛନ୍ତି, ତାକୁ ନିଶ୍ଚୟ ଇମିଡ଼ିଏଟଲି ସାଇବର ସେଲ୍କୁ ଆପଣ ଇନଫର୍ମ କରନ୍ତୁ, ତାକି ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେଇପାରିବୁ।
ମ୍ୟାଡ଼ାମ୍, ଇନସିଡେଣ୍ଟ ସିଭିୟର ଇଞ୍ଜୁରି ଆଣ୍ଡ ଡେଥ୍ ହେଇଛି ଗୋଟେ ରିମୋର ଚାଲିଛି, ସେଇଟା ଗୋଟେ।
ଯେମିତିକି ଏବେ ଯେଉଁ ର୍ୟୁମର କଥା କଲେକ୍ଟର ସାର୍ କହିଲେ, ଇନିସିଆଲ ଟାଇମ୍ ଇନସିଡେଣ୍ଟ ଯେତେବେଳେ ଯେଉଁଦିନ ଘଟଣାଟି ଘଟିଥିଲା, ସେଇଦିନ ଦୁଇ ତିନିଟା ଏମିତି ର୍ୟୁମର୍ସ ଚାଲିଥିଲା କି ଜଣଙ୍କର ଡେଥ୍ ହେଇଯାଇଛି କିମ୍ବା ଜଣଙ୍କର ଦୁଇ ଜଣଙ୍କର ଘର ଜଳିଯାଇଛି, ଗୋଟେ ହଷ୍ଟେଲର ଦୁଇଟା ପିଲା ଅଛନ୍ତି ସେମାନଙ୍କର ଡେଥ୍ ହେଇଯାଇଛି। ଏଇ ଟାଇପ୍ର ମଲ୍ଟିପଲ୍ ପ୍ରକାରର ର୍ୟୁମର୍ସ ଚାଲିଥିଲା। ମୁଁ ଏଇଟା କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଇଭଳିଆ କୌଣସି ଘଟଣା ଘଟିନଥିଲା। ଏଗୁଡ଼ା ସବୁ ଗୁଜବ, ଏଥିରେ ବିଶ୍ୱାସ କରନ୍ତୁ ନାହିଁ ଆଉ ଏଇଭଳିଆ ଗୁଜବକୁ ଆଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ।
ମ୍ୟାଡ଼ାମ, ଏ ଯୋଉ ସୋସିଆଲ ମିଡିଆର ଯୋଉ ରିମୋରକୁ ନେଇକି କିଛି କେସ୍ ହେଇଛି କି ସେମିତିଆ କେହି ଗିରଫ ହେଇଛନ୍ତି?
ଯେମିତିକି ମୁଁ କହିଲି, ଆମର ସୋସିଆଲ ମିଡ଼ିଆରେ ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବା ପାଇଁ ଅଲରେଡ଼ି ଆମେ ଗୋଟେ କେସ୍ କରିକି ସେଥିରେ ଜଣେ ବ୍ୟକ୍ତିଙ୍କୁ ଫରୱାର୍ଡ଼ କରିସାରିଲୁଣି।
ସାର୍, ଟାଉନ ଥାନା ଏରିଆର ଯୋଉ ସ୍କୁଲ ଗୁଡ଼ା ସାର୍, ସେ 2ଟା ପର୍ଯ୍ୟନ୍ତ ହବ ସାର୍?
ହଁ, ଠିକ୍ ଅଛି।
ମାନେ ମର୍ଣ୍ଣିଂ।
Thank you, thanks a lot.